ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମର ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ବର୍ତ୍ତମାନ ସକାଳର କାମ ପାଣି ରଖିବାଠୁ ଆରମ୍ଭ କରୁଛନ୍ତି ରୂପା। ପାଣି ତ ସକାଳ 7ଟା 7:30 ଭିତରେ ପଳେଇ ଆସୁଛି। ସକାଳର ସବୁଠୁ ଫାଷ୍ଟ କାମ ପାଣି ରଖିବା, ତାପରେ ଅନ୍ୟ କିଛି। ତ ଏଇଠୁ ଆରମ୍ଭ ହେଲା କାମ। କେତେ ସମୟରେ ସାରିବ? ହଁ ଗୋ?
ମତେ 15 ମିନିଟ୍ ଲାଗିବ।
15 ମିନିଟ୍। କେତେ ଥରରେ ସାରିବ?
କେତେ? ଏଇଟା ତିନି ଥର ଲାଗିଯିବ।
ପୁରା ଝାଡ଼ୁ ମାରିକି ନେଲା ସହିତ ତିନି ଥର?
ହଁ, ତିନି ଥର ହେଇଦେବ। ସହଯୋଗ କରିବ ବୋଲେ ତିନି ଥର ହବ, ନହେଲେ ପାଞ୍ଚ ଥର ଭଳିଆ ହେଇଯିବ।
ଆଉ ମୋ କାମରେ କିଏ ସାହାଯ୍ୟ କରିବ? ମୋ କାମରେ କିଏ ସାହାଯ୍ୟ କରିବ?
ଦେଖିବା, ଦେଖିବା କଣ ଗୋଟେ।
ଦେଖିବା ବୋଲେ ତ?
ଦେଖିବା ବୋଲେ ତ ସେତେବେଳେ ଦେଖିବା ତମେ କଣ କାମ କରୁଛ।
ବାବା, କ'ଣ ଖଟା ଖାଉଛ?
ଏଇଟା ଗୋଟେ ବ୍ଲାକ୍ କଲର ଖଟା ନା।
ଉଫ୍, ବର୍ତ୍ତମାନ ଖିଆ ହବ ଓଡ଼ିଶାର ପ୍ରଧାନ ଖାଦ୍ୟ। ପ୍ରଧାନ ନା କି କୁହନ୍ତି? ମୁଖ୍ୟ ଖାଦ୍ୟ ନାହିଁ, ପ୍ରଧାନ ଖାଦ୍ୟ ପଖାଳ, ଶାଗ ଭଜା ଆଉ ଖଟା, ତେନ୍ତୁଳି ଖଟା, କଇଁଆ ଖଟା, ଆଉ କି କି ଖଟା କୁହନ୍ତି ତାର ନା?
ଟାମାରିଣ୍ଡ।
କି ଖଟା ବେ?
ଟାମାରିଣ୍ଡ।
ବର୍ତ୍ତମାନ ଆମର ଖଟା ବନା ଚାଲିଛି। ଏଭଳିଆ ଖଟା, ଦେଶୀ, ପିଓର ଦେଶୀ ଖଟା, କଇଁଆ ଖଟା। କଇଁଆଟା ପୁରା ଗାଉଁଲି ୱାର୍ଡ଼ଟା ନା? ତେନ୍ତୁଳିଟା ବହି ୱାର୍ଡ଼ଟା ନା?
ଚାରି ପାଞ୍ଚଟା ଖଣ୍ଡେ।
ରାଗଟା ଯେତେ ମସ୍ତ ହବ, ସେତେ ଭାତ ଟାଣିବ ନା?
ସେଟା ତ ଖାଇଲା ପରେ ଜଣା ପଡ଼ିବ। ଆଉ ଖା ନାଇଁ ସେଟା। ଥରେ ପାଣି
ଏତେ ଝିଅ ପିଲାଙ୍କ ଭଳିଆ ଏତେ ଖଟା କ'ଣ ଖାଉଛ?
ଏଟା ଝିଅ ପିଲା ହେଇଥାନ୍ତା କେମିତି କରି। ମା ଔଷଧ ଖାଇଦେଲା, ସେଇଥିପାଇଁ ଇଏ ପୁଅ ଜନ୍ମ ହେଇଗଲା। ସେଇଥି ଦେଖୁନା, ଖଟା କହିଲେ ଖାଲି ଲାଳ ଗଡ଼ି ଯାଉଛି।
ନା ଭାଇ।
ପଡୁନାହିଁ।
ବର୍ତ୍ତମାନ ସମୟ 4:30ରୁ 5ଟା ବାଜିବାକୁ ଯାଉଛି। ତ ଘର ଚାରିପାଖ ଟିକେ ଓଳାଓଳି କରିବାର ଅଛି, ପୁଣି ପୂଜା କରିବାର ଅଛି। ତ ଆଜି ମୋତେ ଓଳେଇବା ପାଇଁ ପଡ଼ୁଛି, କାହିଁକିନା ରୂପା ବହୁତ ଅଧିକ କାମ କରୁଥିବାରୁ ଥକି ଯାଇଛି। ଆଉ ମୁଁ ଟିକେ ଓଳେଇବାରେ ତାକୁ ସାଙ୍ଗ ଦେବି ଏବଂ ପୁଣି ରାତି ପାଇଁ ରୋଷେଇ ହେବ, ସେଥିରେ ବି ସାଙ୍ଗ ଦେବା ପାଇଁ ପଡ଼ିବ। ତ ମୁଁ ଫାଷ୍ଟ ଓଳେଇବାରେ ତାକୁ ସାଙ୍ଗ ଦେଇଦେବି। ଆଉ ତାପରେ ମୋ ପୁଅ, ସିଏ ଅଧିକ ହଇରାଣ କରୁଛି, କୌଣସି ପ୍ରକାର କାମ କରିବା ପାଇଁ ଦେବ ନାହିଁ। ଜଣେ ତାକୁ ଯଦି ଖେଳେଇବ, ଆଉ ଜଣେ କାମ କରିବ। ତ ଆମେ ଦୁଇ ଜଣ ପୁରା ଘରେ ହିଁ ରହୁଛୁ ବର୍ତ୍ତମାନ। ଆଉ ବାକି ସମସ୍ତେ ଯାଉଛନ୍ତି ବିଲକୁ ପଳାଉଛନ୍ତି ସମସ୍ତେ, ତାଙ୍କ ପାଇଁ ରୋଷେଇ ଫୋଷେଇ ହେଉଛି। ଆଉ ମୋ ପୁଅ ତ ଦିନ ଯାକ ଖେଳିବା ପାଇଁ ଖୋଜିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଫ୍ରି ଫାୟାର ଏବଂ ପବଜି ଖେଳୁଥିବେ, ସେମାନେ ପୁରା ମୋବାଇଲ ଭିତରେ ପଶି ଯାଇଥିବେ ପୁରା। ତୁ କେତେ ଜଣଙ୍କୁ ମାରିଲୁଣି ନା ତୁ ନିଜେ ଖାଲି ଆଣ୍ଠେଇ ବୁଲୁଛୁ? କେତେଟା କିଲ୍? ତୋର ଗୁଳିକା ତ ବୋଧେ ଆଣ୍ଠୁ ଆଡ଼େ ବାଜୁଥିବା। ମୁଣ୍ଡରେ କେତେଟାକୁ ବଜେଇଛୁ? ଦେଖ, ଏମିତି ହବ ହେଲେ ତୋର ମାରିକି ତୋର ଥୁମଣି ବେଣ୍ଡ କରିଦେବେ।